ରିଷଭ ପନ୍ତଙ୍କ ଫ୍ୟାନ୍ସଙ୍କ ପାଇଁ ଆସିଲା ଖୁସି ଖବର। ଗୁଜରାଟ ବିପକ୍ଷ ମ୍ୟାଚ୍ରେ ନଜର ଆସିବେ ରିଷଭ ପନ୍ତ। ଦିଲ୍ଲୀ କ୍ୟାପିଟାଲ୍ସ ନିଜର ପ୍ରଥମ ମ୍ୟାଚ୍ରେ ଲକ୍ଷ୍ନୌଠାରୁ ପରାଜୟ ବରଣ କରିଥିଲା। ବର୍ତ୍ତମାନ ଦିଲ୍ଲୀ କ୍ୟାପିଟାଲ୍ସ ତାର ଦ୍ୱିତୀୟ ମ୍ୟାଚ୍ ଗୁଜରାଟ ଟାଇଟନ୍ସ ବିପକ୍ଷରେ ଖେଳିବ। ଦିଲ୍ଲୀ ଏହି ମ୍ୟାଚ୍ ନିଜର ହୋମ୍ ଗ୍ରାଉଣ୍ଡରେ ଖେଳିବ। ଏହି ମ୍ୟାଚ୍ରେ ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କ ଫ୍ୟାନ୍ସଙ୍କ ପାଇଁ ଏକ ଖୁସି ଖବର ସାମ୍ନାକୁ ଆସିଛି। ରିଷଭ ପନ୍ତ ଡିସି ଏବଂ ଜିଟି ମଧ୍ୟରେ ହେବାକୁ ଥିବା ମ୍ୟାଚ୍ରେ ଷ୍ଟାଡିୟମରେ ନଜର ଆସିବେ। ରିଷଭ ପନ୍ତ ବର୍ତ୍ତମାନ ଆହତରୁ ସମ୍ପୂର୍ଣ୍ଣ ଠିକ୍ ହୋଇନାହାନ୍ତି, କିନ୍ତୁ ସେ ନିଜ ଟିମ୍କୁ ସପୋର୍ଟ କରିବାକୁ ଷ୍ଟାଡିୟମକୁ ଆସିବେ। ଏହା ପୂର୍ବରୁ ଡିସିର ନିର୍ଦ୍ଦେଶକ ଶ୍ୟାମ ଶର୍ମା କହିଥିଲେ କି ଡିସିର ଘରୋଇ ମ୍ୟାଚ୍ ପାଇଁ ଆସୋସିଏସନ୍ ପନ୍ତଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତ ଅଛି। ଦିଲ୍ଲୀ କ୍ୟାପିଟାଲ୍ସର ହେଡ୍ କୋଚ୍ ରିକି ପଣ୍ଟିଂ ମଧ୍ୟ ପନ୍ତଙ୍କ ଅନୁପସ୍ଥିତିର ଜାହିର କରିଥିଲେ। ରିଷଭ ପନ୍ତ ଗତ ବର୍ଷ ଭୟଙ୍କର କାର୍ ଆକ୍ସିଡେଣ୍ଟରେ ଆହତ ହୋଇଥିଲେ, ଯେଉଁଥିପାଇଁ ସେ ଏହି ବର୍ଷ ଆଇପିଏଲ୍ରୁ ବାହାର ହୋଇଯାଇଛନ୍ତି। ତାଙ୍କ ଅନୁପସ୍ଥିତିରେ ଡେଭିଡ୍ ୱାର୍ଣ୍ଣରଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ରିଷଭ ପନ୍ତ ଗୁଜରାଟ ବିପକ୍ଷ ମ୍ୟାଚ୍ରେ ପଡ଼ିଆରେ ନଜର ଆସିବେ।